ଝିଅ ଏଇଟା ନବମୀ ଭୋଗ ପାଇଁ ରେଡ଼ି କରୁଛେ ମୋହନ ଭୋଗ। ଆଉ ମାନେ ଅଟାକେ ଭାଜିକିରି ଘିଅ ସାଙ୍ଗରେ ରଖିଦେଲାନ। ସେଥିରେ ପଡ଼ବା କିଛି କାଜୁ କିସମିସ୍ ଆଉ କିଛି କ୍ଷୀରିରେ ପଡ଼ବା, ଯେନ୍ଟା ପିସ୍ ପିସ୍ କରି ଚୁନ ଚୁନ କରି କାଟି ଦେଇଛେ, ଆଉ କିଛି ନଡ଼ିଆ କୁରା ରଖିଛେ ଆଉ ଚିନି। ଆଉ ଏବେ କ୍ଷୀର ପାଣିଟା ଫୁଟୁଛେ, ଏଥିରେ ଇଲାଇଚି ଦେଇଦେଲାନ। ଆଉ ସେ ଜନ୍ତୁଣି ଭଳିଆ କରିକିରି ଏଇଟା କରବା, ପିସ୍ ବାଗିର୍ କଟଲେଟ୍, ମାନେ ସରି, ସେ ବର୍ଫି ଭଳିଆ ପିସ୍ ହେବା। ତ ଏଥିରେ ସେ ସବୁ ଜିନିଷ ପକେଇ ଦେଇଛେ। ଆଉ ଏଇଟା ଏବେ ଅଟାକେ ଦେଇକିରି ସେଥିରେ ଜନ୍ତୁଣି ଭଳିଆ ଘାଟି ଦେବା। ଆଉ ଏଇ ମୋହନ ଭୋଗଟା ନା ବହୁତ ଟେଷ୍ଟ ଲାଗ୍ସି ବୋଲଛେ ସେ। ରାୟଗଡ଼ରେ ସବୁ ଏନ୍ତା ଏନ୍ତା କରିକରି ଆସିଛେ, ତ ସେ ସବୁ ଶିଖିଛେ ସେନୁ, ତ ସେ ସବୁ କରୁଛେ। ଉପାସରେ ବି ଏତେ କାମ କରୁଛେ ଭଲା। ଦେଖ, ସବୁ ଏଇଟା ରେଡ଼ି ହେଇଗଲା ତାର ମୋହନ ଭୋଗଟା। ଆଉ ଏଇଟା ଥଣ୍ଡା କରିଦେମା ଏଛେନକା। ତାରପରେ ବସାବା କ୍ଷୀରି। ପହଲା ଏଇଟା କ୍ଷୀରିର ତ ସିଝେଇ ଦେଇଛେ ସବୁ। ଆଉ ଏଇଟା ଟିକେ ଘିଅ ଆଉ ଚିନିକେ ଦେଇ ଦେଇଛେ, ଯେନ୍ଟାକି କଲର୍ ଆସ୍ବା। ଆଉ ଏଇଟା ଆମର ଅଧା ଚାଉଳ ଆର୍ ଅଧା ସିମେଇ ପକେଇକିରି ସେ କରିଛେ। ଆଉ ତାପରେ ମିଲମେଟ୍ ଦେଇଦେମା। କ୍ଷୀରି ଯେନ୍ତା ବନାସ ସମସ୍ତେ, ସେ ସେନ୍ତା ବନଉଛେ। ଆଉ ଏଇଟା ଭୋଗ ବନଉଛେ ବୋଲେ ଦେଖେଇଦେଲି ମୁଇଁ ଆପଣମାନଙ୍କୁ। ତ ଇଲାଚି ଫିଲାଚି ସବୁ ଦେଇଦେଲାନ। ଇଆଡ଼େ ଗରମ ପାଣି ବି ରଖିଛେ, ଅମୁଲ ବି କିଛି ଦେବା। ଆଉ ସିମେଇ ଏଥି ପକେଇ ଦେଇଛେ, ବେଶୀ ଟେଷ୍ଟ ଲାଗ୍ବା ବୋଇଲା। ବଢ଼ିଆ କଲର୍ ତ ତାର ଆସିଥିଲା। ଯେହେତୁ ସେ ଚିନିକି ଆଉ ଘିଅରେ ଭାଜିଥିଲା, ତ ସେଥିର୍ଲାଗି ସେ କଲର୍ଫୁଲ୍ ଆସିଗଲା ବୋଲେ ମାନେ କ୍ଷୀରି ପୁରା ଭୁଜି ଭଳିଆ କ୍ଷୀରି ହେଇଛେ ବି। ଆଉ ବହୁତ ଭଲ ବନାସି, ଆଉ ତାର ହାତର ଟେଷ୍ଟଟା ବି ଜାଣିଥିବେ। ଆଉ ଦେଖ, ସେଟା ଥଣ୍ଡା ହେଇଗଲା କି ସେ ମୋହନ ଭୋଗଟା ନା କଟ୍ କରିଦେଇଛେ, ସବୁ କାଟି ଦେଇଛେ। ଆଉ ସବୁ ସେଟା ଫ୍ରିଜରେ ରଖିଦେମା କହିଲା। ଫ୍ରିଜ୍ ରଖିଦେବା, ପିସ୍ ପିସ୍ ହେଇକି ରେଡ଼ି ହେବା। ତ ଆମର ରେଡ଼ି ହେଇଗଲା ଭୋଗ, ଆଉ ବହୁତ ବଢ଼ିଆ ହେଇଛେ। ତ ମାଆଙ୍କର ଲାଗି ଭୋଗ ରେଡ଼ି ହେଲା, ପରଟା ରେଡ଼ି ହେଲା। ପୁରୀ ଆମେ ନା କରି, ତେଲ ଜିନିଷ ନାଇଁ ବୋଇଲା ସେ। ଆଉ ସେ ମୋହନ ଭୋଗର ପିସ୍ କରି କାଟିଥିଲା, ଆଉ ଘିଅର ପରଟା ସେଟା। ଆଉ ମୋହନ ଭୋଗଟା ଆଉ କ୍ଷୀରି ଆଉ ଆଲୁର ସବଜି ସାଦା ବାଲା। ତ ଏନ୍ତା ପିସ୍ ପିସ୍ ହେଇକିରି ବାହାରିଛେ ଦେଖ ସେଟା। ଆଉ ଫ୍ରିଜରେ ରଖିଥିଲା ଯେହେତୁ। ତ ଏତ୍କି ମାଆଙ୍କ ଲାଗି ଭୋଗ ରେଡ଼ି କରିଛେ ସେ। ଆମେ ତ ନବକନ୍ୟା ନାଇଁ ଖୁଆଇ ପାରିଲୁ, ଆଉ ସବୁ ଦେଇଦେଲୁ ଆମେ ମନ୍ଦିରରେ। ଆଉ ବେଲବୁଡ଼ିଆରେ ଏଇଟା ଝିଅମାନେ ଯାଇଥିଲେ ବୁଲି, ତ ମୁଇଁ ସୁଟିଂ ନାଇଁ କରିନ। ସେମାନେ ଆସିଲା ବେଲେ ଏଇଟା ଟିକେ ସୁଟିଂ କରିଦେଲି। କେତେ ଜିନିଷ ଖାଇବାଟା ଧରିକିରି ଆଇଛନ୍, କାଣା କାଣା କିଏ ଜାନେ। 2 ଦିନ ତ ଲଗାତାର ଏଇଟା ବୁଲି ଯାଇଛନ୍, ଏତ୍କି ଏନ୍ଜୟ ନାଇଁ କରବେ ବୋଲେ ନାଇଁ ହୁଏ ବି। ଆଉ ଏଇଟା ଧରିକିରି ଆଇଛନ୍, ଏଇଟାକେ ଟିକେ ଅନବକ୍ସିଂ କର୍ମା, କାଣା କାଣା ଧରିକିରି ଆଇଛନ୍ ଯେ ଖାଇବାରଟା ଦେଖମା। ଫେର୍ ସେହି ଜିନିଷ ଆଣିଥିବେ, ମୁଇଁ ଯାହା ଜାଣିଛେ। ଲିସାର ଫେଭରାଇଟ୍ ସେଇ ମଞ୍ଚୁରିଆନ୍ ଥାଇପାରେ, ଆଉ ସେଇ ଚାଟ୍ ହିଁ ଥାଇପାରେ, କିନ୍ତୁ ଦେଖିଲା ଜାଣିବେ ଆପଣମାନେ କାଣା ଅଛେ ଯେ। ଆଉ ଏଇଟା ହିଁ ଚାଲିଛେ ଦୁହିକର ମଜା ମସ୍ତି। ଆଉ ସବୁ ଛୁଆକର ଏଇଟା ହିଁ ଟାଇମ୍ ଥିସି। ଆଉ ଘର ଲୋକ କହୁଥିସନ୍ ବି ଏଇଟା ଖାଇମା, ସେଟା ଖାଇମା ବୋଲିକିରି। ତ ଦେଖ, ଅଣା ହେଇଯାଇଛେ ମଞ୍ଚୁରିଆନ୍ ଆଉ ଚାଟ୍। ଆଉ ପହଲା ମୋର୍ ଝିଅ ତ ସମସ୍ତଙ୍କୁ ଦଉଛେ, ସମସ୍ତେ ଖାଇଦିଅ। ତା 9 ଦିନଟେ ସେ ଉପାସ ଥିଲା, ତ ଫାଷ୍ଟ ସେ ଖାଇଲା। ଆଉ ତାହାକେ ଆମେ ଖା ବି ବୋଇଲୁ ପହଲା। ତ ଆର ଦିନଟା ସକାଳୁ ଏତ୍କି ସାରା ପରିବା ବାହାରିଗଲା ଆମର୍ ବାଡ଼ିରୁ। ଏଇଟା ବାହାରିଛେ ଅମରକୋଇ ଶାଗ, ଯେନ୍ଟାକି ଭାଜବା ଝିଅ, ବାଇଗଣ କିଛି, ଜହ୍ନି କିଛି, ଆଉ ମାଖନ ଫୁଲ। ଆଉ ମାଖନ ଫୁଲ ଆଉ ଜହ୍ନିକେ ସବୁ ରାଇ କରିଦେମା ଆଲୁ ଗୁଲା ଦେଇକିରି, କାଣା କାଣା ବେସର ଫେସର କରବା କି ପୁର୍ଗା କରିପାରେ। ଆଉ ଚାଉଲ ବଟା ଦେଇକିରି ଏଇଟା ଭାଜମା କହୁଛେ ଶାଗଟାକେ। ଚୁନ ଚୁନ କରି ଶାଗକେ ଚାଉଲ ବଟା ଦେଇକିରି ଭାଜିଲେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଚାଉଲ ବଟା ଏନ୍ତା ଦେଇଦେବେ, ଏଥିରେ ରସୁଣ ଆଉ ଶୁଖା ମିର୍ଚା ଦେଇକିରି ବାଟିବେ, ଜିରା ଦେଇକିରି। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି, ଶାଗଟା ପୁରା କୁଡ଼ୁମୁଡ଼ା ହେଇକିରି ରହେସି ତ। ଆଉ ଯେଉଁ ତାର ଜାଣା ମନ ଅଛି, ପଖାଳର ସାମାନ ସବୁ କରବାର ଅଛି। ଏଇଟା ଦେଖ, ଖାଲି ଦୁକାନ କେନ୍ତା ଘିନି ଘିନି ଘିନି, ପୁରା ବହୁତ ଭିଡ଼ ସାରା। ଦୁକାନରେ ଏନ୍ତା ଚାଲିଛେ, ଯେହେତୁ ଦୁକାନଟେ ଦେଇଛେ ତ ଭିଡ଼ ହିଁ ରହିବେ।
ଦହି ପଖାଳ ରେଡ଼ି। ଦହି ପଖାଳରେ ଦେମା ଆମେ ଛୁଙ୍କ। ଛୁଙ୍କ ପାଇଁ ସୋରିଷ ଦେଇଦେମା, ଯାହାକେ ପଞ୍ଚଫୁଟନ ଭଲ ଲାଗ୍ସି ସେମାନେ ଦେବ। ସୋରିଷ ଫୁଟିଲା ପରେ ମେସିଙ୍ଗା ପତ୍ର ଆଉ ଟିକେ ଶୁଖା ମିର୍ଚାକେ ଦୁଇ ଖଣ୍ଡ କରି ଏନ୍ତାକେ ଦେଇଦେବ, ଭଲ ଲାଗ୍ସି। ଟିକେ ଖର୍ ପାକ୍ କରବ ବୋଲେ ନା ପଖାଳଟା ବହୁତ ଭଲ ଲାଗ୍ବା। ତ ଇଆଡ଼େ ରେଡ଼ି ହେଇଯାଇଛେ ମୋର୍ ସେ ଶାଗ ଆଣିଥିଲା, ଏଇଟା ଚାଉଳ ବଟା ଦେଇକିରି ଗୁଲା ହେଇଛେ, ଭାଜମା ଏଇଟାକେ ଆସିନି। ଆଉ ଦହି ପଖାଳ ଯେନ୍ମାନେ ଖାଇଛନ୍ ସେମାନେ ହେଇଥି ଟେଷ୍ଟ ଜାନିପାରବେ। ଆଉ ଛୁଙ୍କ ଦେଇ ଦେଇଥିବ ବୋଲେ ସେଟା ଆଉ ଟିକେ ଟେଷ୍ଟ ବଢ଼େଇ ଦେସି। ତ ମୁଇଁ ବସେଇଦେଲିନ ଗୋଟେ ଶାଗ ଭଜା। ଏନ୍ତା ଛୋଟ ଛୋଟ କରି ପତଲା ପତଲା କରି କରବେ ଆଉ ବହୁତ କୁଡ଼ୁମୁଡ଼ା କରିବେ ଟିକେ ବେଲେ ବହୁତ ଟେଷ୍ଟ ଲାଗ୍ବା। ତ ମୋର୍ ଦହି ପଖାଳ ବି ଇଆଡ଼େ ଛୁଙ୍କ ଦିଆଟା ରେଡ଼ି ହେଇଗଲାନ। ଆଉ ଏଛେନ୍କା ଟିକେ ପାଗ କରିଦେମା ଆଉ ଖାଏମା।
ତ ମା ଝିଅ ଆଣି ଆସିଲୁନ ଆମେ ଦହି ପଖାଳ, ଆଉ ବାଡ଼ିର ଶାଗ ବାହାରିଲା, ଶାଗ ଭଜା। ତାପରେ ଏଇଟା ପୁର୍ଗା, ସେ ଜହ୍ନି, ମାଖନ ଫୁଲ ସେ ସବୁ ଦେଇକିରି ମିକ୍ସଚର୍ ଆନୁଛେ, ପିଆଜ ଟିକେ, ବାଡ଼ି ବାଇଗଣ, ମାନେ ଆମର୍ ବାରିର ସବୁ ପରିବା ପତ୍ର ଏ, କିଛିଟା କିଣାଟା ନୁହେଁ ଏ। ମଜା ନିଅ ସମସ୍ତେ ଦହି ପଖାଳର।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର।
ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ଆଉ ଗୋଟେ କଥା କହିଦେଉଛେ, ସମସ୍ତେ ଯେନ୍ ଏହାନି ଯାନି ଯାତ୍ରା ସମସ୍ତେ ଦେଖି ଯାଉଛ, ମାନେ ବୁଲାବୁଲି କରୁଛ, ଏହାନି ଭିଡ଼ ସମୟ ଏ, ଦଶହରା ସମୟ ଯେହେତୁ, ତ ସମସ୍ତେ ପ୍ଲିଜ୍ ମାସ୍କ ଲଗାବାରଟା ନାଇଁ ଭୁଲ। ଭିଡ଼ ଜାଗାରେ ନିଶ୍ଚୟ ଲଗାଅ। କାଁ କରି ଦେଖୁଥିବ କେତେଟା ଜାଗାରେ ଫେର୍ କରୋନା ବଢ଼ଲାନ, ତ ଆମେ ହିଁ ଦୁଃଖ ପାଇମା। ଫେର୍ ଯଦି ଲକଡାଉନ୍ ସଟଡାଉନ୍ କାଣା କାଣା ବଢ଼ିଯିବା, ତ ଏଛେନ୍ ଯେନ୍ ଫ୍ରିଟା ପାଇଛୁ, ସେ ଫ୍ରିଟା ଆଉ ପାଇ ନା ପାରୁ। ତ ସେଟାକେ ଟିକେ ସମସ୍ତେ ଧ୍ୟାନ ଦିଅ। ଆଉ ମୋର୍ ଭିଡ଼ିଓଟା ତ ଦେଖି ସାରିଲନ। ମୋର୍ ଭିଡ଼ିଓରେ ଆଜି ବେଶୀ କିଛି ତାର୍ ମାନେ ନାଇଁ ଥାଇ। କାଲି ଝିଅର ନବରାତ୍ରି ପଢ଼ାଲା, ତ ଯେତିକି ଯେତିକି ଭୋଗରାଗ ସେଟା ବନାଲା, ସବୁ ସେ ନିଜେ ସବୁ ପ୍ରିପେୟାର ବି କରିଛେ। ଆଉ ସନ୍ଧ୍ୟାରେ ସେମାନେ ବୁଲାବୁଲି ବି କରିଗଲେ। ଆଉ ଭିଡ଼ ରହିଥିଲା ଦୁକାନ, ତ ମୁଇଁ 2 ଦିନ ବିଲକୁଲ ଯାଇ ହିଁ ନାଇଁ ପାରିଲି କାହିଁ, ଆଉ ସମୟ ବି ଦେଇ ନାଇଁ ପାରିଲି କାଲି ଆଉ ବେଶୀ ଭିଡ଼ିଓ ବନାବାର୍ ଲାଗି। ଆଉ ମୋର୍ ବାଡ଼ି ବଗିଚା ବି ଦେଖାଲି, ଜାଣା ଜାଣା ପରିବା ପତ୍ର ମିଲୁଛେ ଆମର୍ ଲାଗି, ତାର୍ ମାନେ ହେଇଯାଉଛେ, ଛୋଟ ଫ୍ୟାମିଲିଟା ଆମର୍। ତ ପରିବା ପତ୍ର ଯେତ୍କି ବି ବାହାରୁଛେ ମୋର୍ କିଚେନ୍ ଗାର୍ଡେନରେ, ଆମର୍ ଘରକୁ ହେଇଯାଉଛେ। ଆର୍ ଆଜି ଟିକେ ତାର୍ ସରିଯାଇଛେ ଯେହେତୁ, ତ ଟିକେ ଦହି ପଖାଳ ବି ଖାଇବାର୍ ଲାଗି ତାଙ୍କେ ଭଲ୍ ଲାଗଲା ଆଉ ମନ୍ ଲାଗଲା ତାର୍ ମାନେ, ତ ମୁଇଁ ଏଇଟା ବି କରିଥିଲି। ଆପଣମାନେ ଦେଖି ସାରିଲେନ ମୋର୍ ଭିଡ଼ିଓରେ ଯାହା କିଛି ଦେଖାଲି, ଆଉ ଏଛେନ୍କା ସେ ସବୁ କହିକିରି କିଛି ଲାଭ ନାଇଁନ। ତ ଆଉ ଗୋଟେ କଥା କହିଦେଉଛେ, ମୋର୍ ସବୁ ଫ୍ରେଣ୍ଡମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ମୋତେ ଏତେ ସାରା ଭଲ ପାଇବାଟା ଦଉଛ ସମସ୍ତେ। ଆଉ 3-4 ଦିନ ହେଲା ବହୁତ ସାରା ସବସ୍କ୍ରାଇବର ବଢ଼େଇ ଦେଇଛନ୍, ତ ସେମାନଙ୍କୁ ମୋର୍ ତରଫରୁ ବହୁତ ସାରା ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବାଟା ଦେଉଥିବାରୁ। ମୋର୍ ଭିଡ଼ିଓକେ ମାନେ ପସନ୍ଦ କରୁଛନ୍ ବୋଲିକି ସେମାନେ ବି ସବସ୍କ୍ରାଇବ୍ କରୁଛନ୍। ଆଉ ଭିଡ଼ିଓ ପସନ୍ଦ କାହାକେ ନାଇଁ ଲାଗଲେ ସବସ୍କ୍ରାଇବ୍ ନା କରନ୍, ଆମେ କାହାକେ ଜବରଦସ୍ତି ବି ସବସ୍କ୍ରାଇବ୍ କରେଇ ନା ପାରୁ। ତ ମୋର୍ ମତରେ ହେନ୍ତା ହିଁ ଏ। ତ ମୁଇଁ ଯେନ୍ ଯେନ୍ଟା ବନାସି ଆପଣମାନଙ୍କ ସହିତ ସେୟାର କରସି। ଆଉ ମୁଇଁ ବହୁତ ଖୁସି ମିଜାଜରେ ରହିବାର୍କେ ସବୁବେଲେ ଚାହେଁସି, ଘରେ ବି ଏନ୍ତା ଖୁସି ମିଜାଜ ରହେସି। ମୁଇଁ କେନ୍ସି ବି ତକଲିଫ୍କେ ମୋର୍ ମାଇଣ୍ଡକେ ବିଲକୁଲ ନାଇଁ ଢୁକେ। ସବୁ ଭିଡ଼ିଓରେ ମୁଇଁ କହେସି, ସବୁବେଲେ ମୁଇଁ ମୋର୍ ମୁହଁରେ ସ୍ମାଇଲ୍ଟେ ରଖ୍ସି। ଆପଣମାନେ ବି ଦେଖୁଥିବେ, ତ ଆପଣମାନେ ବି ହେନ୍ତା ରହୁନ୍। କାଁ କରି ଦେଖୁନ୍, ଲାଇଫ୍ଟା ବହୁତ ଛୋଟ ଏ, ତ ଆମେ ଯଦି ଏନ୍ଜୟ କରିକିରି ନାଇଁ ଚାଲମା, ସବୁବେଲେ ଗମ୍ଭୀର ହେମା, କାହା ସାଙ୍ଗେ ଝଗଡ଼ା ହେମା, କାହାର ଟେନସନ୍ ନେଇକିରି ମୁଣ୍ଡରେ ସବୁବେଲେ ପଶାମା, ଟେନସନ୍ ତ ଲାଇଫ୍ ସାରା ଲାଗିଥିବା। ସବୁ ଜିନିଷକେ ସବୁବେଲେ ଯଦି ମୁଣ୍ଡ ଭିତରେ ଖେଞ୍ଜି ଖେଞ୍ଜି ରଖମା, ତ ଆମେ ବଞ୍ଚି ନା ପାରୁ। ତ ହେଥିର୍ଲାଗି ସମସ୍ତେ ଏନ୍ଜୟ, ବିନ୍ଦାସ ରହ ସମସ୍ତେ। ମୁଇଁ ତ ପୁରା ମୋର୍ ଝିଅମାନଙ୍କ ସହ ବହୁତ ସାରା ମସ୍ତିରେ ରହେସୁଁ ଆମେ। ସେମାନଙ୍କୁ ମାନେ ଆମେ ଏକୁଟିଆ ହେଇକରି ଗୋଟେ ଘରଟା ଏଇଟା ସାଇଡ଼୍ରେ ଅଛି ଆମର ରୋଡ଼ ତଲେ, ତ ସେମାନଙ୍କୁ ମୁଇଁ ଫିଲିଙ୍ଗସ୍ କରି ନାଇଁ ଦିଏ ଯେ ଆମେ ଏକଲା ଅଛୁ ବୋଲେ। ଆମେ ବହୁତ ସାରା ମଜା ମସ୍ତି, ଡାନ୍ସ ଫାନ୍ସ ସବୁ କିଛି ଏନ୍ଜୟ କରସୁଁ ଆମେ। ଆର୍ ମୁଇଁ କେନ୍ସି ଜିନିଷରେ ସେମାନଙ୍କୁ ରୋକ ଠୋକ ନାଇଁ ଲଗେଇବି। କେତେଟା ଜିନିଷ ଥିସି ଆମେ ରୋକ ଠୋକ ଲଗାମା, କିଛି ଆଉ କିଛି ଜିନିଷ ଥିସି ସେମାନଙ୍କର ସହିତ ଯଦି ଆମେ ମଜାମସ୍ତି ରହମା ନା, ଆମର ବି କିଛି ମାନେ ଟାଇମ୍ଟା ସ୍ପେଣ୍ଡ ହେବା, ସେମାନଙ୍କର ବି ଖୁସି, ସେମାନେ ବି ଖୁସି ଅନୁଭବ କରିବେ ବୋଲି ଭାବସି। ଆଉ ମୋ ଝିଅର ଯାହା ହଉ ନବରାତ୍ରି ସରିଲା, ଆଉ ସେ ଖୁସି ଖୁସିରେ ସେନ୍କା ଟିକେ, ଲେକିନ୍ ଆଜି ତାର ଦେହଟା ବହୁତ ୱିକ୍ ହେଇଯାଇଛେ। ଆଉ ନବରାତ୍ରିରେ ଜାଣିଥିବେ, ଖାଲି ଫଳମୂଳ ଆହାର ତାର, ଆର୍ କିଛି ନାଇଁ ଖାଏସି। ଆଉ କେନ୍ ଶାଗୁ ଟିକେ, କେନ୍ କାଣା ହେତ୍କି ଖାଇକି ତ ୱିକ୍ ହେବା ହିଁ ହେବା। ଭଗବାନଙ୍କର ଦୟାରୁ ନବରାତ୍ରି ଭଲରେ ସାରିଲା। ଆଉ ତାର୍ ଦେହ ଭଲ ନା ଥିବାରୁ ଆମେ ଏଥର ନବକନ୍ୟା ବି ନାଇଁ ଖୁଆଇ ପାରିନ, ଆଉ ଆମେ ସବୁ ମନ୍ଦିରରେ ସବୁ ଦେଇଦେଲୁ। ତ ମା ବି ସେଟା ବି ଜାଣୁଥିବେ, ଆଉ ଆଶୀର୍ବାଦ କରୁନ୍ ଯେ ତାର୍ ପରିବାରଟା ବି ଭଲ ଖୁସିରେ ସମସ୍ତେ ରହୁନ୍ ବୋଲିକିରି। ଯାହା ଯାହା ବି ସେ ମା ମାଗିଛେ ମାଙ୍କୁ, ହେତ୍କି ଚାହ୍ମା। ଆରି କରୋନା ଫରୋନା କେନ୍ତା କରି ଆଉଟ୍ କରିଦଉନ୍, ହେଟା ହିଁ ସମସ୍ତେ ଏଛେନ୍କା ପ୍ରେ କର ମା ଦୁର୍ଗାଙ୍କୁ। ଏବେ ମା କାଳୀ ଫେର୍ ଆସିଯିବେ, ମା ଲକ୍ଷ୍ମୀ, ମାନେ କେତେ ସାରା ପର୍ବପର୍ବାଣୀ ଲାଗି ରହିଥିବା। ତ ଫ୍ରେଣ୍ଡ ମାନେ, ମୁଇଁ ବହୁତ ସାରା ହେଇଗଲିନ ବକ୍ ବକ୍ ଟକ୍ ଟକ୍। ଭିଡ଼ିଓକେ ତ ମୁଇଁ ଏଣ୍ଡ ନା କରେ, କିଛି କଥା ମୁଇଁ ନିଶ୍ଚୟ କହେମି। ସବୁ ଭିଡ଼ିଓରେ ଯେହେତୁ କହେସି, ତ ଏଇ ଭିଡ଼ିଓରେ କାଁ କରି ନା କହେ, ମୁଇଁ ଛୋଟେ କଥା କହେମି। ଦେଖିଥିବେ ଆପଣମାନେ, ଆପଣଙ୍କ ଘର ପାଖେ ଯଦି ଜଣେ ଚାରି ପାଞ୍ଚ ଜଣ ଫ୍ୟାମିଲି ମେମ୍ବର ଥିବେ, ସେମାନେ ଯଦି ପାଞ୍ଚ ଲୋକ ମାନେ କମଉଥିବେ, ତ ପାଖର ଯେନ୍ ପରିବାର ମାନେ ଥିବେ, ସାହି ପଡ଼ୋଶୀ, ସେମାନେ ଟିକେ ଟାହି ଟପରା କରସନ୍, ଆକ୍ଷେପ ବି କରସନ୍ ଯେ ଏମାନେ ପାଞ୍ଚ ପାଞ୍ଚ ଲୋକ କମଉଛନ୍, ଏମାନଙ୍କର କେତେ ରୋଜଗାର ହଉଛେ, ମାନେ ସେମାନଙ୍କର ଉପରେ ଈର୍ଷା କରସନ୍ କି କାଣା ହେଟା କରସନ୍, ମୁଇଁ ତ ନାଇଁ ଜାଣେ। ହେନ୍ତା ନାଇଁ କରବାର୍ କଥା ମୋର୍ ମତରେ। କାହିଁକିରି ଦେଖ, ସେମାନେ ଯୋଗ୍ୟବାନ, ହେଥିଲାଗି ପାଞ୍ଚ ଲୋକ ମାନେ କମାନି ଧମାନି କରୁଛନ୍। ତ ଆପଣମାନଙ୍କର ବି ବୁଦ୍ଧି ଦିମାଗ ଯେନ୍ ଖଟଉନ୍, ଆଉ ଆପଣମାନେ ବି ହେନ୍ତା କମଉନ୍, ସମସ୍ତେ ଦେଖିବେ। ଆପଣମାନେ କାଁ କରି ପର ଲୋକ ଆଉ ଟାହି ଟପରା କରିଯିବେ? ନିଜର ବୁଦ୍ଧି ଦିମାଗ ଖଟାମା ବେଲେ ଯାଇକିରି ତ ଆମେ ବି କମେଇ ପାରମା। ସେମାନେ କମଉଛନ୍ ମାନେ ଆମେ ବି କମେଇ ପାରମା। କିଛି ଲୋକ୍ ଥିସନ୍, କହେସନ୍, ମୋର୍ ଭଡ଼ା ଘରେ, ମୋର୍ ଘର ଦ୍ୱାର ନାଇନ, ମୋର୍ ମାନେ ବେଶୀ ଜାଗା ବାଡ଼ି ନାଇନ, ତ କେନୁ ମୁଇଁ କାଣା କରିପାରମି ବୋଲେ ବିଲକୁଲ ହେଟା ଗଲତ ଏ। ଛୋଟେ ଟିକେ ଜାଗା ଦରକାର, ଦିମାଗ ପହଲା ଦରକାର, ବୁଦ୍ଧି ଟିକେ ଖଟଉନ୍। ସେଇ ଛୋଟିଆ ଘରୁ ହିଁ ଆପଣମାନେ ଗୋଟେ ଜିନିଷ ନିଶ୍ଚୟ ଷ୍ଟାର୍ଟ କରିପାରିବେ। କାହିଁ ଅଲଗା ଲୋକ ଆକ୍ଷେପ କରବାର ଅପେକ୍ଷା ନା ନିଜେ ଟିକେ ଟିକେ କରବାର। ଏଟା ମୁଇଁ ହେନ୍ତା ହିଁ ଚାହେଁସି ସମସ୍ତଙ୍କୁ, କାହାକୁ ଆମେ ଆକ୍ଷେପ କରିମା। ସେମାନେ ଯଦି କମଉଛନ୍, ସେମାନେ ତାଙ୍କର ବାଟରେ ତାଙ୍କର ବୁଦ୍ଧି ବାଟ ଖଟେଇକିରି କମଉଛନ୍ ସେମାନେ। ତ ଆମେ କାଁ କରି ଆମେ ବୁଦ୍ଧି ବାଟ ନା ଖଟାମା, ସେମାନଙ୍କର ଖାଲି ଟାହି ଟପରା କରିକିରି ଦିନଟା ବିତାମା? ତ ଠିକ୍ ଅଛି ଫ୍ରେଣ୍ଡ, ମୋର ଭିଡ଼ିଓ କରିଛେ ମୁଇଁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍ ବଜେଇ ଦେବ। Tata, bye bye, love you friend.